ଫ୍ରେଣ୍ଡସ୍, ମୁଁ ରେଖା ନେଇ ଆସିଲି ତୁମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖି, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଉ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ମୁଁ କ'ଣ ସବୁ ଆଣିଛି। ଭିଡ଼ିଓ ଆମର ରହିଲା କି +3 ସାଂସ୍କ୍ରିଟ ଅନର୍ସ, ଯେଉଁଟାକି ଫିଫ୍ଥ ସେମିଷ୍ଟରର ଆମର କୋର୍ସ ଥିଲା code 11, code 12 and DSC 1, DSC 2। DSC 1 ପର୍ଯ୍ୟନ୍ତ ସବୁକିଛି ମୁଁ ସେଣ୍ଡ କରିଦେଇଛି। DSC 2ର ବି ଯେଉଁଟା ଆମର ଅଛି ଚାଣକ୍ୟ ନୀତି ଆଉ ଭର୍ତ୍ତୃହରୀଙ୍କ ନୀତି ଶତକ, ଚାଣକ୍ୟ ନୀତିର ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ମୁଁ ସେଣ୍ଡ କରିଦେଇଛି। ବାକି ରହିଲା କେବଳ ଭର୍ତ୍ତୃହରୀଙ୍କ ନୀତି ଶତକ, ଯେଉଁଟାକି ବହୁତ ଲେଟ୍ ହେଲାଣି ଭିଡ଼ିଓ ପକାଇବା। ମୁଁ ଟିକେ ପ୍ରୋବ୍ଲେମରେ ଫସି ଯାଇଥିଲି, ସେଥିପାଇଁ ତୁମମାନଙ୍କୁ ଭିଡ଼ିଓ ଦେଇପାରିନଥିଲି। ତ ମୁଁ ଆଜି ନେଇ ଆସିଲି ତୁମ ପାଇଁ ସେ ଭିଡ଼ିଓ। ତ ଚାଲନ୍ତୁ ଦେଖିବା ଭର୍ତ୍ତୃହରୀଙ୍କ ନୀତି ଶତକ, ଯେଉଁଟାକି 1ରୁ 50 ପର୍ଯ୍ୟନ୍ତ ଶ୍ଲୋକ ଅଛି। ତ ଆମର କ'ଣ ରହିଛି ସେଥିର ଲଙ୍ଗ କ୍ୱେଶ୍ଚନ୍ ତକ ଦେଖିବା। ଓକେ, ତ ଚାଲ ଦେଖିବା କ'ଣ। ତ ଆମେ ନେଇ ଆସିଲେ କ'ଣ ଭର୍ତ୍ତୃହରୀଙ୍କ ନୀତି ଶତକ, ଯେଉଁଟା ଶ୍ଲୋକ ଆମର 1ରୁ 50 ପର୍ଯ୍ୟନ୍ତ ଅଛି। ନୀତି ଶତକ ୟୁନିଟ୍ ଅଛି ଥାର୍ଡ଼ ଆଣ୍ଡ IV, ଏଇଟା ଆମର ରହିଲା। ଏହାର ଲଙ୍ଗ କ୍ୱେଶ୍ଚିନ୍ ମୁଁ ନେଇ ଆସିଲି। ଓକେ, ତ ପ୍ଲିଜ୍ ଲାଇକ୍ ବି କର ତମ ଭିଡ଼ିଓକୁ, ଯେଉଁଟାକି ଇଣ୍ଟରେଷ୍ଟ ହେବ ତମମାନଙ୍କ ପାଖରେ ତମ ସବୁ ଆବଶ୍ୟକତାର ଭିଡ଼ିଓ ପହଞ୍ଚିବା ପାଇଁ। ଆଣ୍ଡ କମେଣ୍ଟ କର, ବୁଝିବାର ଅସୁବିଧା ହେଉଛି, ଆଉ କ'ଣ ଆବଶ୍ୟକତା ହେଉଛି ସେୟା ବି କରିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା, ଲେଟ୍ ହେଲାଣି। ତ ଫାଷ୍ଟ ରହିଛି କ'ଣ? ଭର୍ତ୍ତୃହରେହ କାଳମ ନିରୂପୟତ। ଏଠି ଭର୍ତ୍ତୃହରୀଙ୍କର କାଳ ମାନେ ବିଷୟରେ ନିରୂପିତ ହେଇଛି, ମାନେ ତାଙ୍କର ଜନ୍ମ, ସେ କେମିତି କ'ଣ ଆଗକୁ ଆସିଥିଲେ, କେମିତି କେଉଁ ପଟେ, ସବୁ କିଛି ଆଉ। ଓକେ, ତ ଚାଲନ୍ତୁ ଆମେ ଦେଖିବା ଗୋଟେ ପରେ ଗୋଟେ। ଇଏ ରହିଲା। ଯିବା ଏବେ ନେକ୍ସଟ ପେଜ୍କୁ। ଓକେ, ନେକ୍ସଟ ପେଜ୍କୁ ଆମେ ଆସିଗଲେ। ତ ଦେଖିନିଅ କ'ଣ ରହିଛି। ତ ସେଇଟା 1 ନମ୍ବର ଗଲା। ତାପରେ ସେକେଣ୍ଡ ନମ୍ବର ଆମର କ'ଣ ରହିଛି? ଭର୍ତ୍ତୃହରେହ କୃତିତ୍ୱ ବର୍ଣ୍ଣନା କୌଶଳମ ଚ ଆଲୋଚୟତ। ଭର୍ତ୍ତୃହରୀଙ୍କର ଯେଉଁ ସବୁ କାର୍ଯ୍ୟ କେମିତି କ'ଣ ଥିଲା, ତା ବିଷୟରେ ଏଠି ଲେଖା ହେଲା। ଯିବା ଏକ ନେକ୍ସଟ ପେଜ୍କୁ। ଏଇଟା ଦେଖିନିଅ। ଯିବା ନେକ୍ସଟ ପେଜ୍କୁ। ତ ନେକ୍ସଟ ପେଜ୍କୁ ଆସିଲେ ତାର ଆଉ ଆନ୍ସର୍, ନୀତି ଶତକର ସ୍ଥାନ, ବର୍ଣ୍ଣନା କୌଶଳ, ଶ୍ଲୋକ ବି ଦେଇଛି। ଯିବା ଏବେ ନେକ୍ସଟ ପେଜ୍କୁ। ଆଉ ଏକ ପେଜ୍କୁ। ତ 6ଟା ହିଁ କ୍ୱେଶ୍ଚନ୍ ଆର ଦେଇଛି, ଲଙ୍ଗ କ୍ୱେଶ୍ଚନ୍ ଯେଉଁ 6ଟା ଦେଇଛି ତମ ପାଇଁ ଇମ୍ପୋର୍ଟାଣ୍ଟ ହିଁ ଅଛି। ତାକୁ ସବୁତକକୁ ଦେଖିଲେ ଆରାମସେ ତୁମେ ଟୋଟାଲ୍ ବୁଝିପାରିବ, ତୁମକୁ ଆଉ କିଛି ଅସୁବିଧା ରହିବନି। ଯିବା ଏବେ ନେକ୍ସଟ ପେଜ୍କୁ। କି ତୁମକୁ ମୁଁ କହିଥିଲି, ଆଉ ଏକ ପେଜ୍କୁ ପଳାଇଲେ, ଯେମିତିକି ମୁଁ ତୁମମାନଙ୍କୁ କହିଥିଲି, ଏଇ ଲଙ୍ଗ କ୍ୱେଶ୍ଚନ୍ ହିଁ ତୁମ ପାଇଁ ସର୍ଟ କ୍ୱେଶ୍ଚନ୍ ଅଛି। ତ ଆକୁ ଯଦି ତୁମେ ଭଲସେ ପଢ଼ିକି ବୁଝିନେବ, ତାହେଲେ ତୁମକୁ ଆଉ ସର୍ଟ କ୍ୱେଶ୍ଚନ୍ ବି ଦେଖିବାକୁ ପଡ଼ିବ। ଖାଲି ଟିକେ ଟିକେ ଦେଖିଦେବ କ'ଣ ଅଛି କ'ଣ ନାହିଁ, ଆରାମସେ ମନେ ରହିଯିବ। ଓକେ, ତ ରହିଲା 3 ନମ୍ବର। କ'ଣ ରହିଲା? ନୀତି ଶତକସ୍ୟ ରଚୟିତଃ ପରିଚୟ ସମୟ ଚ ନିରୂପୟତ। ଓକେ, ଯିବା ଏବେ ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଆମେ ଆସିଲେ ତ ଦେଖ କ'ଣ ରହିଲା। ପ୍ଲିଜ୍ ତୁମ ସାଙ୍ଗମାନଙ୍କ ପାଖକୁ ବି ସେୟାର କର, ଲାଇକ୍ ବି କର, କମେଣ୍ଟ ବି କର। ଯିବା ଏବେ ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଆମେ ଆସିଗଲେ, ଦେଖିନିଅ। ଏ ରହିଲା 4 ନମ୍ବରର ଆମର କ'ଣ ରହିଲା? ବିଦ୍ୟାୟାମ ମହତ୍ଵ ପ୍ରତିପାଦୟତ। ଏଠି ଭର୍ତ୍ତୃହରି କିଭଳି ବିଦ୍ୟାର ମହତ୍ଵ ଆଲୋଚନା କରିଛନ୍ତି, ସେ ବିଷୟରେ ଜାଣିବା। ଓକେ, ତ ଦେଖ, ଯିବା ନେକ୍ସଟ ପେଜ୍କୁ। ତ ନେକ୍ସଟ ପେଜ୍କୁ ଆମେ ଆସିଗଲେ। ତ ଇଏ ଦେଖ, ତ ଦେଖିନିଅ, ଇଏ ରହିଲା। ଯିବା ଏବେ ନେକ୍ସଟ ପେଜ୍କୁ। ତ ନେକ୍ସଟ ପେଜ୍କୁ ଆସିଲା, 4 ନମ୍ବର ଏଠି ଶେଷ ରହିଲା ଆନ୍ସର୍ଟା। ଓକେ, 5 ନମ୍ବରଟା ଆମର କ'ଣ ରହିଛି? ନୀତି ଶତକ ମନୁସୃତ୍ୟ ମୂର୍ଖାଣାಂ ସ୍ୱରୂପಂ ନିରୂପ୍ୟ ମୂର୍ଖ ନିନ୍ଦା ପ୍ରକାରଣ ବର୍ଣ୍ଣୟତେ। ଯିବା ଦେଖିଦେବା। ଏ ରହିଲା। ଯିବା ନେକ୍ସଟ ପେଜ୍କୁ। ତ ନେକ୍ସଟ ପେଜ୍କୁ ଆମେ ଆସିଗଲେ, ଏଇଟା ଦେଖିନିଅ।
ଏ ରହିଲା। ଯିବା ଆଉ ଏକ ପେଜ୍କୁ। ତ ଆସିଲେ ଆମ ଆଉ ଏକ ପେଜ୍କୁ, ଦେଖିନିଅ। ଓକେ, ସିଏ ଗଲା 5 ନମ୍ବର। ଏଇଟା ରହିଲା ଆମ 6 ନମ୍ବର। 6 ନମ୍ବର କ'ଣ ରହିଛି? ପଠିତାଂଶ ମାର୍ସିତ୍ୟମ ଭର୍ତ୍ତୃହରିଣାମ କୃତମ ମୂର୍ଖସ୍ୟ ସ୍ୱରୂପମ ନିରୂପ୍ୟତେ। ଭର୍ତ୍ତୃହରି ମୂର୍ଖସ୍ୟର ସ୍ୱରୂପ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି, ଏଥିରେ ଦେଖିବା। ଯିବା ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଆମେ ଆସିଗଲେ, ଦେଖିନିଅ। ଇଏ ରହିଲା ଆମର ଏଠି ଶେଷ। ତ ଭିଡ଼ିଓ ଏଣ୍ଡ କରିବା ଆଗରୁ କହି ରଖି, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ପେଜ୍ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଉ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ଆଣ୍ଡ ଲାଇକ୍ ବି କରିବ, ତ ସାଙ୍ଗମାନଙ୍କୁ ସେୟାର ବି କର, କମେଣ୍ଟ କର ଯଦି କେଉଁଠି ଆବଶ୍ୟକତା ଅଛି, କ'ଣ ବୁଝିପାରୁନ। ଓକେ, ତ ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ଯେଉଁଟାକି ଆମ ସର୍ଟ କ୍ୱେଶ୍ଚନ୍ ଆଣିଦେବି। ତ ରହୁଛି, ଟାଟା।